ड्रीम 11, इस खेल में आदत लगना या आर्थिक जोखिम संभव है। जिम्मेदारी से।
ଫ୍ରେଣ୍ଡସ୍, ଆପଣ ମଧ୍ୟ ଯଦି ଓଡ଼ିଶାରେ ରହି ଡ୍ରିମ୍ ଇଲେଭେନ୍ ଖେଳିବାକୁ ଚାହାନ୍ତି, ତାହେଲେ ବର୍ତ୍ତମାନ ସମୟରେ ଆପଣ ଓଡ଼ିଶାରେ ରହି ଡ୍ରିମ୍ ଇଲେଭେନ୍କୁ ଖେଳିପାରିବେ। କେୱାଇସିରେ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ କିମ୍ବା ୱିଡ୍ରଲ୍ରେ ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ତା ସହିତ ଓଡ଼ିଶା ଲୋକେସନରେ ମଧ୍ୟ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ସିମ୍ପଲ୍ ଓଡ଼ିଶାରେ ରହି ହିଁ ଡ୍ରିମ୍ ଇଲେଭେନ୍ ଖେଳିପାରିବେ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଏ ଟୁ ଜେଡ଼୍ ପ୍ରୋସେସ୍ କହିବି, ଯାହାଦ୍ୱାରା ଆପଣ ଓଡ଼ିଶାରେ ରହି ଡ୍ରିମ୍ ଇଲେଭେନ୍ରେ ଖେଳିପାରିବେ ଏବଂ ନିଜର ୱିନିଂ ଆମାଉଣ୍ଟକୁ ମଧ୍ୟ ଓଡ଼ିଶାର ବ୍ୟାଙ୍କ ଆକାଉଣ୍ଟରେ ଆପଣ ୱିଡ୍ରଲ୍ କରିପାରିବେ। ଆପଣ ଦେଖିପାରୁଥିବେ, ଯାହାକି ଡ୍ରିମ୍ ଇଲେଭେନ୍ ଆପ୍ଲିକେସନକୁ ମୁଁ ଏଠାରେ ଓପେନ୍ କରିଛି। ଡ୍ରିମ୍ ଇଲେଭେନ୍ ଆପ୍ଲିକେସନକୁ ଓପେନ୍ କରିବା ପରେ ଆପଣଙ୍କୁ ପ୍ରଥମେ କିପରି ଟିମ୍ ବନାଇବେ, ଏଠାରେ ଆପଣଙ୍କୁ କହି ରଖୁଛି। ଆପଣ ଦେଖିପାରୁଥିବେ, ୱାର୍ଲଡ କପ୍ର ୱାର୍ମ ଅପ୍ ମ୍ୟାଚ୍, ଯାହାକି ଆଜି ବାଂଲାଦେଶ ସହିତ ଇଣ୍ଡିଆର ମ୍ୟାଚ୍ ରହିଛି। ଆଜିର ଟିମ୍ ଯଦି ବନାଇବା, ତାହେଲେ ମୁଁ ବାଂଲାଦେଶ ସହିତ ଇଣ୍ଡିଆର ମ୍ୟାଚ୍କୁ ଓପେନ୍ କରିଦେଉଛି। ଓପେନ୍ କରିବା ପରେ ଆପଣ ଦେଖିପାରୁଥିବେ, କ୍ରିଏଟ୍ ଟିମ୍ ରହିଛି। ଏଠାରେ ମୁଁ ପ୍ଲେୟରକୁ ସିଲେକ୍ଟ କରିବି। ଏଠାରେ Indian team wicket keeper batsman Rishabh ପନ୍ତଙ୍କୁ ମୁଁ ଏଠାରେ ଟିମ୍ରେ ନେଉଛି। ତା ସହିତ ବ୍ୟାଟ୍ସମ୍ୟାନରେ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରୋହିତ ଶର୍ମା। ତା ସହିତ ଆପଣ ଏଠାରେ ଦେଖିପାରୁଥିବେ, ବାଂଲାଦେଶର ଟ୍ରି ହୃଦୟକୁ ନେଉଛି। ତା ସହିତ ଅଲରାଉଣ୍ଡରରେ ସାକିବୁଲ ହସନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଉଛି। ତା ସହିତ ଆପଣ ବୁମରାକୁ ନେଉଛି ଏବଂ ବାଂଲାଦେଶ ବୋଲର ମୁସ୍ତାଫିଜୁର ରହମାନକୁ ନେଉଛି। କୁଲଦୀପ ଯାଦବକୁ ମଧ୍ୟ ଟିମ୍ରେ ନେଉଛି। ଏଥିସହିତ ଅଲରାଉଣ୍ଡର ସେକ୍ସନରେ ରବୀନ୍ଦ୍ର ଜାଡେଜାକୁ ମଧ୍ୟ ଏଠାରେ ଟିମ୍ରେ ନେଇ ନେକ୍ସଟ ଉପରେ କ୍ଲିକ୍ କରୁଛି। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଟିମ୍ର କାହାକୁ କ୍ୟାପ୍ଟେନ୍ କରିବାକୁ ଚାହାନ୍ତି, ଆପଣ ସିମ୍ପଲ୍ କ୍ୟାପ୍ଟେନ୍ ଚୁଜ୍ କରିପାରିବେ। ତା ସହିତ ଭାଇସ୍ କ୍ୟାପ୍ଟେନ୍ ଯେଉଁ ପ୍ଲେୟରକୁ ଆପଣ ନେବାକୁ ଚାହାନ୍ତି, ସିମ୍ପଲ୍ ଭାଇସ୍ କ୍ୟାପ୍ଟେନ୍ ମଧ୍ୟ ଏଠାରେ ଚୁଜ୍ କରିଦେବେ। ଆପଣ ଯେଉଁ ପ୍ଲେୟରକୁ କ୍ୟାପ୍ଟେନ୍ ନେଉଛନ୍ତି, ସେହି ପ୍ଲେୟରର ପଏଣ୍ଟରେ ଆପଣଙ୍କୁ 2x point ମିଳିବ ଏବଂ ଭାଇସ୍ କ୍ୟାପ୍ଟେନ୍ରେ 1.5x point ମିଳିବ। ଏଠାରେ ମୁଁ ସେଭ୍ କରିଦେଉଛି। ସେଭ୍ କରିବା ପରେ ଆପଣ ଦେଖିପାରୁଥିବେ, ଯାହାକି ମୋର ଏଠାରେ ଟିମ୍ଟି କ୍ରିଏଟ୍ ହୋଇଯାଇଛି। ମୁଁ ପ୍ରଥମରେ ଏକ ଟିମ୍ ବନାଇଥିଲି, ଯାହାକି ଦ୍ୱିତୀୟରେ ଟିମ୍ ଟୁ ବର୍ତ୍ତମାନ ସମୟରେ ମୁଁ ବନାଇଛି। ଆପଣ ଦେଖିପାରୁଥିବେ, ଏହି ଟିମ୍ଟି ବର୍ତ୍ତମାନ ସମୟରେ ମୁଁ କଣ୍ଟେଷ୍ଟ ଜଏନ୍ ହେବି, ଯାହାକି ଆପଣ ଦେଖିପାରୁଥିବେ, ଗ୍ରାଣ୍ଡ ଲିଗ୍ ଟିମ୍ ଏଠାରେ ମୁଁ ଜଏନ୍ ହେବି। ଏଠାରେ ଯାହାକି 24 ଟଙ୍କା ଏଣ୍ଟ୍ରି ଫି ରହିଛି। ଏହି ଲିଗ୍ର ଏଣ୍ଟ୍ରି ଫିସ୍ 49 ଟଙ୍କା ଥିଲା, କିନ୍ତୁ ଏଠାରେ ମୋତେ ଡିସକାଉଣ୍ଟ ମିଳି 24 ଟଙ୍କା ହୋଇଛି। ମୁଁ ଏଠାରେ ଟିମ୍ରେ ଜଏନ୍ ହେବାକୁ ଚାହୁଁଛି ପ୍ରଥମେ, ଯାହାକି ସେଥିପାଇଁ ତା ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠାରେ ଯେହେତୁ ମୁଁ ଦୁଇଟି ଟିମ୍ କ୍ରିଏଟ୍ କରିଛି, ଏଠାରେ ଯେଉଁ ଟିମ୍ ସହିତ ଜଏନ୍ ହେବାକୁ ଚାହୁଁଛି, ସେଇ ଟିମ୍କୁ ଏଠାରେ ସିଲେକ୍ଟ କରୁଛି। ମୁଁ ଏଠାରେ ଟିମ୍ ଟୁରେ ଜଏନ୍ ହେବାକୁ ଚାହୁଁଛି। ଟିମ୍ ଟୁ ସିଲେକ୍ଟ କରି ଜଏନ୍ ନାଉ ଉପରେ କ୍ଲିକ୍ କରୁଛି। ଜଏନ୍ ନାଉ ଉପରେ କ୍ଲିକ୍ କରିବା ପରେ ଯାହାକି ଆପଣ ଦେଖିପାରୁଥିବେ, ଜଏନ୍ କଣ୍ଟେଷ୍ଟ ଏଠାରେ, ତା ସହିତ ଏଣ୍ଟ୍ରି ଫିସ୍ 24 ଟଙ୍କା ମୋତେ ପଡ଼ିଛି। ଜଏନ୍ କଣ୍ଟେଷ୍ଟ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ, ଉପରେ ଆପଣ ଦେଖିପାରୁଥିବେ, ଜଏନ୍ ଯାହାକି ହେଇଯାଇଛି। ମାଇ କଣ୍ଟେଷ୍ଟ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ଯାହାକି ଟିମ୍ ଟୁରେ ମୁଁ ଆଜି ଗୋଟିଏ କଣ୍ଟେଷ୍ଟ ଜଏନ୍ ହୋଇଛି। ଆପଣ ମଧ୍ୟ ଏହିଭଳି ଟିମ୍ ବନାଇ ଜଏନ୍ ହୋଇପାରିବେ। ତା ସହିତ ଆପଣ କିପରି କେୱାଇସି କରିବେ, ଆପଣଙ୍କୁ ମୁଁ ଏଠାରେ କହି ରଖୁଛି। ପ୍ରଥମେ ଆପଣ ଦେଖିପାରୁଥିବେ, ମୋର ଡ୍ରିମ୍ ଇଲେଭେନ୍ ଆପ୍ଲିକେସନର ପ୍ରୋଫାଇଲ୍ ଆଇକନ୍କୁ କ୍ଲିକ୍ କରି ମାଇ ବାଲାନ୍ସ ଉପରେ କ୍ଲିକ୍ କରୁଛି। ମାଇ ବାଲାନ୍ସ ଉପରେ କ୍ଲିକ୍ କରିବା ପରେ ମାଇ କେୱାଇସି ଡିଟେଲ୍ସ ଉପରେ କ୍ଲିକ୍ କରୁଛି। ଆପଣ ଏଠାରେ ଦେଖିପାରୁଥିବେ, ମୁଁ ପ୍ରଥମରୁ କେୱାଇସି କରିଦେଇଛି। ଏଠାରେ ମୋର ପାନ୍ କାର୍ଡ଼ ସହିତ ଇମେଲ୍ ଆଇଡି, ତା ସହିତ ମୋବାଇଲ ନମ୍ବର ଭେରିଫାଏ ହୋଇଯାଇଛି ଏବଂ ଶେଷରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ଯାହାକି ଓଡ଼ିଶାର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇ ମୁଁ ଏଠାରେ କେୱାଇସି କରିଛି। ଷ୍ଟେଟ୍ ନେମ୍ ଆପଣ ଦେଖିପାରୁଥିବେ ଓଡ଼ିଶା, ତା ସହିତ ଏଠାରେ ବ୍ରାଞ୍ଚ ନେମ୍ ଦେଖିପାରୁଥିବେ, ତା ସହିତ ବ୍ୟାଙ୍କ ନେମ୍ ମଧ୍ୟ ଆପଣ ଦେଖିପାରୁଥିବେ। ମୁଁ ଏଠାରେ ବେକ୍ କରୁଛି। ବେକ୍ କରିବା ପରେ ଆପଣ ଦେଖିପାରୁଥିବେ, ମାଇ ଟ୍ରାଞ୍ଜାକ୍ସନ୍ ଉପରେ କ୍ଲିକ୍ କରୁଛି। ମାଇ ଟ୍ରାଞ୍ଜାକ୍ସନ୍ ଉପରେ କ୍ଲିକ୍ କରିବା ପରେ ୱିଡ୍ରଲ୍ ସେକ୍ସନକୁ ଯାଉଛି। ଆପଣ ଏଠାରେ ଦେଖିପାରୁଥିବେ, ମୁଁ ରିସେଣ୍ଟଲି 176 ୱିଡ୍ରଲ୍ କରିଛି। ତା ପୂର୍ବରୁ ମୁଁ ବହୁତ ସାରା ଓଡ଼ିଶାର ବ୍ୟାଙ୍କ ଡିଟେଲ୍ସ ଦେଇ ୱିଡ୍ରଲ୍ କରିଛି, ଯାହାକି ଓଡ଼ିଶାର ଡିଟେଲ୍ସରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ଆପଣ ୱିଡ୍ରଲ୍ କରିପାରିବେ। ଏଥିସହିତ ଆମ ଚ୍ୟାନେଲରେ ଅଲରେଡ଼ି କିପରି ଡ୍ରିମ୍ ଇଲେଭେନରେ କେୱାଇସି କରିବେ, ତା ଭିଡ଼ିଓ ଅପଲୋଡ଼ ହୋଇଛି। ଆପଣଙ୍କୁ ଯାହାକି ଇଣ୍ଡ ସ୍କ୍ରିନ୍ରେ ମିଳିଯିବ ବା ଡେସ୍କ୍ରିପସନ୍ରେ ସେଇ ଭିଡ଼ିଓର ଲିଙ୍କ୍ ମିଳିଯିବ, ଆପଣ ଡାଇରେକ୍ଟ ଯାଇ ଦେଖିପାରିବେ। ଏଥିସହିତ ଯଦି ଆପଣ କେୱାଇସି କରିବା ସମୟରେ ଆପଣଙ୍କର କିଛି ବି କ୍ୱେରି ରହେ, ଡାଉଟ୍ ରହେ, ତାହେଲେ ଆମ ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ରହିଛି। ଆପଣ ଡାଇରେକ୍ଟ ଇନଷ୍ଟାଗ୍ରାମରେ ଆମ ସହିତ ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।